ଦିନେ ଆପଣମାନେ ବି ପୁରୀ କରନ୍ତୁ। ପୁରୀ ଦେଖନ୍ତୁ। ଫୁଲା ଫୁଲା ପୁରୀ ଖାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଅଣ୍ଡା ସିଝା, ଅଣ୍ଡା ଝୋଳ ଆଉ ପୁରୀ ହେଉଛି ଆମର। କେମିତି ଫୁଲା ଫୁଲା ପୁରୀ କରୁଛୁ ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଲା ଫୁଲା ପୁରୀ କରାହବ କେରକ। ମୋତେ ଦେଖ ସାଙ୍ଗମାନେ, ଯଦି ଏମିତିଆ ପୁରା ଫୁଲା ଫୁଲା ପୁରୀ କରିବା ପାଇଁ ଚାହୁଁଛନ୍ତି, ତ ଏବେ ଗୋଟେ ଛିନାର ଆପ୍ ବାହାରିଛି, ଶିଖ ଆପ୍, ସେଇଟା ବିଲକୁଲ ଡାଉନଲୋଡ଼ କରୁନାହାନ୍ତି। ବେଲିଲା ବାଲାକୁ ଠିକ୍ ରଖନ୍ତୁ, ମୋ ଅପା ଭଳିଆ। ଅପାକୁ ଦେଖ, ଅପା ଭଳିଆ ଲୋକକୁ ରଖିବେ ବେଲିଲା ବାଲା, ପୁରୀ ଫୁଲିବନି। କେନ ଫୁଲିବନି ଦେଖନ୍ତୁ। କେନା ଶିଖ ଆପ୍ ଡାଉନଲୋଡ଼ କରନି ସବୁ।
ଦେଉଛି ଅଣ୍ଡା।
ପୁଅ ଭିଡ଼ିଓ କର, ଜଲ୍ଦି ପୋଷ୍ଟ ହେଇଯିବ, ଟେନସନ୍ ରହିବନି।
ହାଇ ରେ, ଛରିଗଲା ଏଥର ଅଣ୍ଡା।
ଦେଇଥିଲ ମୋର ପୁରା ଫୁଲା ଫୁଲା ପୁରୀ କରିକି ସାଙ୍ଗେ ଏ ଫଟୋ ଉଠାଏ ପୁରୀ। ସାଙ୍ଗମାନେ ଦେଖନ୍ତୁ, ଖରାବେଳେ ମୋ ଅପା କଙ୍କଡ଼ା ଝୋଳ ତରକାରୀ କରିଥିଲା। କଙ୍କଡ଼ା ଦାଢ଼ଟା ଦେଖନ୍ତୁ କେତେ ବଡ଼। ମୋତେ ଡାକିଥିଲେ, ମୁଁ ଆସିନଥିଲି, ତ ମୋ ପାଇଁ ଅଛି। ଏଇ ପୁରୀ ଦେଇକି ଆଗ ଖାଇଦେବ, ତାପରେ ଅଣ୍ଡା ଛଡ଼ା ହେଉଛି, ଅଣ୍ଡା ଝୋଳ ଦେଇକି ପୁରୀ ଖାଇବା ପାଇଁ।
ଆଇଁଷିଆ ବାରର ନିରାମିଷ ରୁଚିବ ନାହିଁ, ସେଇଥିପାଇଁ ଅଣ୍ଡା ଝୋଳ ଦେଇକି ପୁରୀ ଖାଇବା।
ଆଇଁଷିଆ ବାର, ସେଇଥିପାଇଁ ଆମେ ନିରାମ ଆଳୁଦମ ଏକା କରୁନୁ, ପୁରୀ ଅଣ୍ଡା ଝୋଳ ଖାଇବା ଆଉ।
ତାକୁ ପୁରୀ ଗୋଟେ ଦିଅ।
Hello guys. Hi guys.
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ଦିଆହେଉଛି।
ପୁରୀ ଛାଙ୍କା ତେଲଟା ବେଶୀ ହେଇଛି ନା, ଆମେ ତ ଫ୍ରିଡ଼ମ୍ର ସବୁ ତରକାରୀ ଖିଆ ହୁଏ।
ଦେଖିପାରୁଥିବେ ଆମର ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍।
ଆପଣମାନେ କେଉଁ ଅଏଲ୍ ୟୁଜ୍ କରନ୍ତି?
କ୍ୟାମେରା ବୁଲା, ମୁଁ ଆଡ଼େ ବୁଲା। ସାଙ୍ଗମାନେ, ମୋ ଦୁଃଖ କଥା, ମୁଁ ତ ଆଜି ରୋଷେଇଆ ନୁହେଁ, ଆଜି ମୋ ଅପା ରୋଷେଇଆ, ସେଇଥିପାଇଁ ମୁଁ ଖାଉଛି ବସିକି ଆଉ।
ଆମର ଏବେ ତେଲ ଆଡ଼୍ ହେଇଗଲା କଢ଼େଇରେ।
ହେଇଛି, ଆଉ ବେଶୀ ଦରକାର ନାହିଁ।
ଦେଖିପାରୁଥିବେ, ଏବେ ଅଣ୍ଡାଟି ଆମର ଭଜା ହବ।
ଲୁଣ ହଳଦୀ ଦିଆ ନାହିଁ, ହଳଦୀ ଟିକେ, ଲୁଣ ଟିକେ ଦିଆହବ।
ଲୁଣ ଟିକେ, ହଳଦୀ ଟିକେ ଦେଇକି ଫାଷ୍ଟ ଫ୍ରାଏ କରିନେବେ, ତରକାରୀଟା ଭଲ ଟେଷ୍ଟ ଆସିବ।
ନା, ବାସ୍ କଲର୍ ପାଇଁ ନା, ସିଝା ପକେଇକି ଖାଇଦେବ, କଲର୍ ନା ଧଳା ଦେଖାଯିବ ଆଉ କିଛି।
ମାନେ ପୁରା ଫରେନ୍ ସାଙ୍ଗରେ କରେ, ଫରେନ୍ କଣ୍ଟ୍ରିର କାହାକୁ ଗୋଟେ ବସେଇଦେମି, ମାନେ ବସିଗଲା ପରେ ସେ ସେଠି ସେଟେଲ୍ ହେଲା, ସେଠି ମାସ ସାରା ଗୋଟେ କଣ୍ଟେନର କରିଦେବୁ ଗୋଟେ ସିପ୍ର, ବାସ୍ ସେଠି ପହଞ୍ଚିଗଲେ ସେଇଟା ବାହାରି ପଡ଼ିବ 14।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପିଆଜ ଟିକେ ରେଡ଼୍ ଆସି ଆସିଲାନି। ଏବେ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ସାରିଲା ପରେ ଟିକେ ଦେଖି ନିଅନ୍ତୁ, ସରିଗଲାଣି ନାଇଁ କଙ୍କଡ଼ା ଝାଡ଼ଟା। ଏଇ ଦେଖନ୍ତୁ କି ରେଟ୍ର।
ସାଙ୍ଗମାନେ, ଦେଖିପାରୁଥିବେ କ'ଣ ଅଣ୍ଡା ଝୋଳ ହେଇଗଲାଣି, ମାନେ କଷା ଫଷା। ଏବେ ମୁଁ
କଷା କାଟିଲେ ପଖାଳ ଖାଇବା ପାଇଁ।
କଷା ବି କାଢ଼, ପଖାଳ ଖିଆ ହବ।
ଯାଅ ସେଠି ଧୋଇକି ଯାଅ।
ସାଙ୍ଗମାନେ, ଅଣ୍ଡା ଝୋଳ ହେଇଗଲାଣି, ଦେଖ, ଅଣ୍ଡା ଝୋଳ ହେଇଗଲାଣି। ଏମିତି ଆମର କଷା କାଢ଼ିକି ଆଉ ପଖାଳ ଖିଆ ହବ, ପୁରୀ ବି ଖିଆ ହବ, ସବୁ ଖିଆ ହବ। ଆପଣମାନେ ବି ଖାଆନ୍ତୁ ବନେଇକି ଘରେ ଟିକେ।
ଅଣ୍ଡାଟା ଦେଖାଯାଉନି କି? ହେଇକି ହେଇକି ହେଇଗଲା। 3ଟା ଟଙ୍କା ଦେଶୀ ଅଣ୍ଡା, 10 ଟଙ୍କା 12 ଟଙ୍କା ଲେଖା କିଣି ଦିଆ ହେଲେ।
10 ଟଙ୍କା 12 ଟଙ୍କା। ସାଙ୍ଗମାନେ, ଗୋଟେ ଛୁଆର ହାତର ବମ୍ ଫାଟିଯାଇଛି, ଦେଶୀ ଅଣ୍ଡା ସେ 20 ଟଙ୍କା ଲେଖା କିଣିକି ଖାଉଛି। କି କହିନି, ଆମର ଦିଆହେଉଛି, ଆମ ଗରାଖ ଠିକ୍ କରିମି, ଜାଣି ବିକିଦେବା ଆଉ ପାୟା ସେଇଆ ଖାଇছে।
ସାଙ୍ଗମାନେ, ଏବେ ଝୋଳ ହେଇ ଆସିଲାନି, ତ ଖାଇତେ ବସିନି, ଦେଖାଉଛି। ତ ସାଙ୍ଗମାନେ, ଖାଇ ଖୁଆ ସାରିକି ଭିଡ଼ିଓଟା ବନଉଛେ। ଖାଇସାରିଲେନି ପୁରୀ ଫୁରୀ ତ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ like, comment, share and subscribe. ଦେଖା ହବ ନେକ୍ସଟ ଭିଡ଼ିଓରେ।
ସେତିକି ହଉ ନା।